ନମସ୍କାର, ଜୟ ଜଗନ୍ନାଥ। ଡଙ୍ଗା ଭସାକୁ, କାର୍ତ୍ତିକ ପୂର୍ଣ୍ଣିମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆ କା ମା ବଇ ପାନ ଗୁଆ ଥୋଇ, ବର୍ଷକ କର୍ମ ତୋର, ମାସକ ଧର୍ମ ମୋର।
ସେଇଟା ଆଣେ, ସେଇଟା ଆଣେ, ସିଆଡ଼େ କୁଆଡ଼େ ତୁ?
ତ ଆଜିର ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଲା। ଆଜି କିଛି ଆମେ ଯାଇନୁ ମର୍ଣ୍ଣିଂ ରୁଟିନ୍ରେ। ମର୍ଣ୍ଣିଂ ରୁଟିନ୍ ଯାଇଥିଲେ ଭଲ ହେଇଥାନ୍ତା ମୋତେ ଲାଗୁଛି, କିନ୍ତୁ ମୁଁ ଭାବିଲି, ବହୁତ କନଫିଡେନ୍ସ ଥିଲା ମୋ ଭାଇ ଉପରେ କି ଜଲ୍ଦି ଉଠିଯିବୁ ଆମେ, ଜଲ୍ଦି ଜଲ୍ଦି ପଳେଇବୁ। 4ଟା ବେଳୁ ବାହାରୁ ବାହାରୁ 6:30, ତ 6ଟା ଏକ୍ଜାକ୍ଟଲି କହିବି ଯଦି 6ଟା 12। ତ ଖାଲି ଡଙ୍ଗା ଭସା ହେଇପାରିଲା। ଆଉ ବ୍ଲଗ୍ କେତେ କ'ଣ ହେବ ମୁଁ ଜାଣିନି, ଦେଖିବି, ଯଦି ହେବ ଚାଲିବ, ଯଦି ନ ହେବ ବନ୍ଦ। ତ ଡ୍ରଇଂ ଚାଲିଛି। ମୁଁ ଏତେ ସୁନ୍ଦର ଡ୍ରଇଂ କରେ ବୋଲି ମୁଁ ଜାଣିନଥିଲି, ଆଜି ମୋତେ ଜଣାପଡ଼ୁଛି। ଆଉ ଏଇ ଜନ୍ତୁଟି ଜମା ଯାଉନି। ସିଏ ବାଡ଼ିଟା ମୁଁ ଆଣିଥିଲି ତ ବାଡ଼ିଆକୁ, ସେ ଖାଇଦେଲାଣି ତାକୁ। ଯାବେ। Now it looks something like this. ସେ ପତାକାଟା କରିବା ଏବେ। ତ ଏଇଟା ଭଲ ଦେଖାହେଉଛି। ମୁଁ ଭାବୁଛି ପୁରା କଭର୍ କରିଦେବି ଏ କ'ଣ ସେ ଯେଉଁ ଲିପାଟାକୁ ଗୋଟେ କଲର୍ରେ, ଆଉ ତଳଟାକୁ ବ୍ଲୁ କରିଦେବି। ଆଉ ସେ ସୂର୍ଯ୍ୟଟା ଟିକେ ଭୁଲଭାଲ ହେଇଗଲା। ଆଉ ଠିକ୍ ଅଛି, ପ୍ରଥମ ଥର ପାଇଁ ଏତେ ସୁନ୍ଦର ଡ୍ରଇଂ କରିଥିବା ଯୋଗୁଁ ମୁଁ ନିଜକୁ କଂଗ୍ରାଚୁଲେସନ୍ସ କହୁଛି। ହ ହ ହ ହ। ସୂର୍ଯ୍ୟକୁ ଛାଡ଼ିକି ଆଉ ପ୍ରାୟ ସବୁ ଭଲ ହେଇଛନ୍ତି। ଆଉ with the help of Rundidi I have completed it. Success, great success. ତ ଏବେ ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଏସ୍ପ୍ଲାନେଡ୍। This is Sam ଭାଇ, this is ଆମ ପ୍ରିୟ ମନୋଜ। କ'ଣ କହିବୁ?
ଟିକେଟ୍ କଟା ହେଇଛି, ଦେଖିବାକୁ।
ଟିକେଟ୍ କଟା ହେଇଛି ଆଉ ଭାଇ ଆମର ଯିବୁ ଫିଲ୍ମ ଦେଖିବା ପାଇଁ। ଟିକେ ଲାଜକୁଳା ଟୋକା ଦୁଇଟା ତ, ସେଥିପାଇଁ ଟିକେ କଥା ହେବାକୁ ଟିକେ ଅସୁବିଧା ହେଉଛି। ଏତେ ଜୋର ଚମକୁଛି କ'ଣ?